ଆପଣଙ୍କର ମୋ ସହିତ ବହୁତ ପୁରୁଣା ରିଲେସନ ଅଛି, ଅଛି କି ନାହିଁ? ଅଛି ତ?
1999ରୁ 2023, ପ୍ରାୟ 24 ବର୍ଷ ବିତିଲାଣି। ବାଲେଶ୍ୱର ସହିତ ପୁରୁଣା ସମ୍ପର୍କ ଯୋଡ଼ୁଛନ୍ତି ଅଶ୍ୱିନୀ ବୈଷ୍ଣବ। ମହାବାତ୍ୟା ସମୟରେ ଲୋକଙ୍କ ସହଯୋଗରେ କାମ କରିଥିଲେ। ସେ ସମୟର ଅଶ୍ୱିନୀ ଭାଇ ଆଜି ବି ବାଲେଶ୍ୱରବାସୀଙ୍କ ପାଇଁ ଅଶ୍ୱିନୀ ଭାଇ ହୋଇ ରହିଛନ୍ତି ବୋଲି କହୁଛନ୍ତି। ସାର ଡାକିବାକୁ ମନା କରୁଛନ୍ତି।
ମହାବାତ୍ୟା ବେଳେ ଆପଣଙ୍କ ସାଙ୍ଗରେ ମୁଁ ଏଠି ଜଡ଼ିତ ଥିଲି, ସେବା କରିଥିଲି ଆପଣଙ୍କ ସହିତ ମିଶିକି। ଯେଉଁ ଅଶ୍ୱିନୀ ଭାଇ ସେତେବେଳେ ଆପଣଙ୍କ ପାଖରେ ଥିଲା, ସେଇ ଅଶ୍ୱିନୀ ଭାଇ ଆଜି ଅଛି। ମୋତେ କେବେ ସାର୍ କହିକି ଡାକିବେ ନାହିଁ, ଭାଇ କହିକି ହିଁ ଡାକିବେ। କଲେକ୍ଟର ଚାକିରି, କଲେକ୍ଟର ସେବା, ସେଇ ସମୟରେ ଯଦି ଭାଇ କହିକି ଡାକୁଥିଲେ ଆଧା ଲୋକ, ଏବେ ତ ଭାଇ କହିକି ଡାକିବା ଉଚିତ। ଏବେ ତ ପବ୍ଲିକ ସର୍ଭିସରେ ଅଛି, ଠିକ ତ? ସେଇଟା ଗୋଟେ ପ୍ରମିସ, ଭାଇ କହିକି ଡାକିବେ ଅଶ୍ୱିନୀ ଭାଇ, ଠିକ ତ?
ଅବସର ଥିଲା ଯୋଗ ଦିବସ। ଯୋଗ କାର୍ଯ୍ୟକ୍ରମରେ ଅଶ୍ୱିନୀଙ୍କ ବିଭିନ୍ନ ମୁଦ୍ରା ଓ ଅଙ୍ଗଭଙ୍ଗୀ ଦେଖିବାକୁ ମିଳିଥିଲା। ଏହା ତାଙ୍କ ମନ୍ତବ୍ୟରୁ ବାରି ହୋଇ ପଡୁଥିଲା 24 ନିର୍ବାଚନର ଦୃଷ୍ଟିଭଙ୍ଗୀ। କେବଳ ଯୋଗ ଦିବସ ନୁହେଁ, ଗତକାଲି ବାଲେଶ୍ୱରରେ ବିଜନେସ୍ କମ୍ୟୁନିଟି ସହିତ ଆଲୋଚନା କରିଥିଲେ। ଉଠାଇଥିଲେ ଅଶ୍ୱିନୀ ଭାଇ କଥା। କହିଥିଲେ, ହୃଦୟରେ ଅଛି ବାଲେଶ୍ୱର, ଆଜି ବି ମନେ ରହିଛି ଫକୀରମୋହନ ସେନାପତିଙ୍କ ଗଳ୍ପ।
ବାଲେଶ୍ୱର ଆସିଛି, ବାଲେଶ୍ୱର ମୋର କର୍ମଭୂମି ରହିଛି। ଆପଣମାନେ ସମସ୍ତେ ମୋତେ ଅଶ୍ୱିନୀ ଭାଇ ଡାକୁଥିଲେ। ଏବେ ମୁଁ ଯେତେବେଳେ ଜଣେ ଦୁଇ ଜଣ ମୋତେ ଅଶ୍ୱିନୀ ସାର୍ କହିଲେ, ମୋତେ ଖରାପ ଲାଗିଲା। ସାର୍ କୁହନ୍ତୁନି, ସାର୍ କହିକି ଡାକିବେନି। ସାର୍ ହେଲେ ଆମର ଅଫିସର ମାନେ, ସେମାନେ ପ୍ରେଜେଣ୍ଟେସନ କରୁଥିଲେ, ସେମାନେ ହେଲେ ସାର୍। ମୁଁ ଆପଣଙ୍କର ଭାଇ, ଭାଇ ହିସାବରେ ହିଁ ଡାକିବେ, ଭାଇ ହିସାବରେ ହିଁ ଗଣିବେ। ଅବଶ୍ୟ ଏଠି କଲେକ୍ଟର କାମ, କଲେକ୍ଟର ହିସାବରେ ସେବା କଲା ବେଳେ ତା ପରଠାରୁ ସମ୍ପର୍କ ଏତେ ରହିଲାନି, କିନ୍ତୁ ହୃଦୟରେ ସବୁଦିନ ବାଲେଶ୍ୱର ଅଛି। ଆଜି ମଧ୍ୟ ଫକୀର ମୋହନ ସେନାପତିଙ୍କ ଗପ ଗୁଡ଼ିକ ପୁରାପୁରି ମନେ ଅଛି। ସେ ଗପଟା ମନେ ଅଛି, ସେ ଷ୍ଟୋରିଟା ମନେ ଅଛି, ଅନ୍ତା ରାଣ୍ଡି ପୁଅ ଅନ୍ତା ମନେ ଅଛି? କେତେ ଲୋକ ପଢିଛନ୍ତି ସେ?
ଜୁନ୍ 2 ବାହାନଗା ଟ୍ରେନ୍ ଟ୍ରାଜେଡି ପରେ 3 ଦିନ ବାଲେଶ୍ୱରରେ ରହିଥିଲେ ଅଶ୍ୱିନୀ ବୈଷ୍ଣବ। ଏବେ 2 ଦିନିଆ ଗସ୍ତ। ଗତକାଲି ସ୍ଥାନୀୟ ଜନସାଧାରଣଙ୍କୁ ଭେଟି ନତମସ୍ତକ ହୋଇ ଧନ୍ୟବାଦ ଦେଲେ। ବାହାନଗା ଟ୍ରାଜେଡିରେ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ ପାଇଁ କୃତଜ୍ଞତା ଜଣାଇ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ସାହାଯ୍ୟ ଘୋଷଣା କଲେ। ଏଠାରେ ମଧ୍ୟ ଭାଇ ଭାବେ ଆସିଥିବା କହିଥିଲେ।
ଯାହା ଆପଣମାନେ ସାହାଯ୍ୟ କରିଛନ୍ତି, ଯେଉଁଭଳି ଭାବରେ ଆପଣମାନେ ରେଲୱେ ଡିପାର୍ଟମେଣ୍ଟ ଆଉ ରାଜ୍ୟ ସରକାରଙ୍କ ସହିତ ଅଣ୍ଟା ଭିଡ଼ିକି କାମ କରିଛନ୍ତି, ତା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି। ଏଟା ହୃଦୟରୁ ଧନ୍ୟବାଦ। ଏହା ଆପଣଙ୍କର ଅଶ୍ୱିନୀ ଭାଇର ଧନ୍ୟବାଦ। ମୁଁ ରେଳମନ୍ତ୍ରୀ ହିସାବରେ ଆସିନି, ମୁଁ ଅଶ୍ୱିନୀ ଭାଇ ହିସାବରେ ଆସିଛି। ଆପଣଙ୍କର ସ୍ନେହ ବହୁତ ମିଳିଥିଲା ଯେତେବେଳେ ଏଠି ବାଲେଶ୍ୱରରେ ସେବା କରୁଥିଲି କଲେକ୍ଟର ହିସାବରେ।
ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ। ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି, ସେ ବାଲେଶ୍ୱରରୁ ଲୋକସଭା ନିର୍ବାଚନ ଲଢ଼ିବା ସମ୍ଭାବନା ଅଧିକ। 1999 ମସିହାରୁ 2001 ମସିହା ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାପାଳ ଥିଲେ ଅଶ୍ୱିନୀ ବୈଷ୍ଣବ। ଆଉ ସେ ସମୟକୁ ନେଇ ବାଲେଶ୍ୱର ସହିତ ସମ୍ପର୍କ ଯୋଡ଼ି ଚାଲିଛନ୍ତି କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ବାଲେଶ୍ୱରରୁ ସାଂସଦ ଅଛନ୍ତି ବିଜେପିର ପ୍ରତାପ ଷଡ଼ଙ୍ଗୀ। ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତି ବାଲେଶ୍ୱର ଗସ୍ତରେ ପ୍ରତାପ ଷଡ଼ଙ୍ଗୀ ସାଥିରେ ରହୁଛନ୍ତି। ଚର୍ଚ୍ଚା ହେଉଛି, ଯଦି ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ଲୋକସଭା ପାଇଁ ପ୍ରାର୍ଥୀ ହୁଅନ୍ତି, ତେବେ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ବିଧାନସଭା ଆସନରେ ପ୍ରାର୍ଥୀ କରାଇପାରେ। କାରଣ ପୂର୍ବରୁ ନୀଳଗିରିର ବିଧାୟକ ଥିଲେ ପ୍ରତାପ ଷଡ଼ଙ୍ଗୀ। ଲୋକସଭା ନିର୍ବାଚନକୁ ବର୍ଷରୁ କମ୍ ସମୟ। ଆଉ କିଛି ସମୟରେ ସ୍ପଷ୍ଟ ହେବ ଚିତ୍ର, କେଉଁ ନେତା କେଉଁ କ୍ଷେତ୍ରରୁ ଲଢ଼ିବେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।